ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସ୍କୁ। ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ଜିକେର top selected super important MCQ ସବୁ କରିବା, ଯେଉଁ ସବୁ MCQ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଉପଯୋଗୀ ରହିବ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି OSSSC, OSSC, OPSC, RI, ARI, Odisha Police SI କିମ୍ବା କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଉ ଗୋଟେ କଥା, କ୍ଲାସ୍ରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ଏଥିରେ ଆପଣଙ୍କର ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, କରେଣ୍ଟ ଆଫେୟାର କିଛି କୋଶ୍ଚିନ୍ ଅଛି। ତ ସବୁତକ କୋଶ୍ଚିନ୍ ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଏକ୍ଜାମ୍ରେ। ତ ଆପଣଙ୍କର କେତେ ଆପଣ ଠିକ୍ କରୁଛନ୍ତି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କର, What is the first English magazine published in Odisha? ଓଡ଼ିଶାର ପ୍ରଥମ ଇଂରାଜୀ ପତ୍ରିକାର ନାମ କ'ଣ ଥିଲା? ତ ଆପଣଙ୍କର ଅପସନ୍ ଅଛି ରକ୍ ପେବଲ୍ସ, ନା ଅପସନ୍ ବି କଟକ ଷ୍ଟାଣ୍ଡାର୍ଡ଼, ନା ଅପସନ୍ ସି ନ୍ୟୁ ଓଡ଼ିଶା, ନା option D none of the above, ଏଥିମଧ୍ୟରୁ କେହି ନୁହେଁ। ତ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ ପେବଲ୍ସ ହେଉଛି ସଠିକ୍ ଉତ୍ତର। ପ୍ରଥମ ମାଗାଜିନ୍ କହିଲେ ଓଡ଼ିଶାର, ଯେଉଁଟାକି ଓଡ଼ିଶାରେ ହିଁ ପବ୍ଲିଶଡ ହୋଇଥିଲା, ସେଇଟା ହେଉଛି ରକ୍ ପେବଲ୍ସ। ସେଇଟା ହେଉଛି କେବେ? 1987 ମସିହା ଯାଜପୁର ଠାରେ ଏଇଟା ପ୍ରତିଷ୍ଠା ମାନେ ହେଇଥିଲା ବା ପବ୍ଲିଶଡ ହୋଇଥିଲା। ତ ଆପଣଙ୍କର option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ ନା, ଓଡ଼ିଆ କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା? Odia is the second official language of which state? କେଉଁ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା ହେଉଛି ଓଡ଼ିଆ? ତ ଆପଣଙ୍କର ଅପସନ୍ ଅଛି ପଶ୍ଚିମବଙ୍ଗ, ନା ଅପସନ୍ ବି ଝାଡ଼ଖଣ୍ଡ, ନା ଅପସନ୍ ସି ଛତିଶଗଡ଼, ନା ଅପସନ୍ ଡି ତେଲେଙ୍ଗାନା। ତ ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ତ ମନେ ରଖିଥାନ୍ତୁ, ଝାଡ଼ଖଣ୍ଡର ଦ୍ୱିତୀୟ ସରକାରୀ ଭାଷା ହେଉଛି ଓଡ଼ିଆ ବା ଓଡ଼ିଆ ହେଉଛି ଝାଡ଼ଖଣ୍ଡ ରାଜ୍ୟର ଦ୍ୱିତୀୟ ସରକାରୀ ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ ଆପଣଙ୍କର, ସାନ୍ତାଳୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର 2022 କିଏ ପାଇଛନ୍ତି? ସାନ୍ତାଳୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର 2022ରେ କିଏ ପାଇଥିଲେ? ତ ଆପଣଙ୍କର ଅପସନ୍ ହେଉଛି ଶ୍ୟାମସୁନ୍ଦର ବେଶ୍ରା, ନା କାଳୀଚରଣ ହେମ୍ବ୍ରମ, ନା ଅପସନ୍ ସି ନିରଞ୍ଜନ ହାଁସଦା, ନା ଅପସନ୍ ଡି କାଜଲି ସୋରେନ। ତ ଏହାର ସଠିକ୍ ଉତ୍ତର ହେଉଛି କାଜଲି ସୋରେନ। Option D will be the correct answer. ମନେ ରଖନ୍ତୁ, ସାନ୍ତାଳୀ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର 2022ରେ କାଜଲି ସୋରେନ ପାଇଥିଲେ। ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଦେଖନ୍ତୁ, ମହାନଦୀ କେଉଁ କେଉଁ ରାଜ୍ୟ ଦେଇ ପ୍ରଭାବିତ ହେଉଛି? ତ ଆପଣଙ୍କର ଅପସନ୍ ଅଛି ଓଡ଼ିଶା ଏବଂ ଝାଡ଼ଖଣ୍ଡକୁ ଦେଇ ପ୍ରଭାବିତ ହେଉଛି, ନା ଓଡ଼ିଶା ଏବଂ ଛତିଶଗଡ଼, ନା ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ନା ଅପସନ୍ ଡି ଓଡ଼ିଶା, ତେଲେଙ୍ଗାନା ଏବଂ ଛତିଶଗଡ଼ ଦେଇ ମହାନଦୀ ପ୍ରଭାବିତ ହେଉଛି। ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଶା ଏବଂ ଛତିଶଗଡ଼। ଓଡ଼ିଶା, ଛତିଶଗଡ଼ ଦେଇ ମହାନଦୀ ମାନେ ପ୍ରଭାବିତ ବା ଫ୍ଲୋ କରୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 5 ନମ୍ବର କହିଲା, ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ପୂର୍ବତଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ କେଉଁଟା ବା ହାଏଷ୍ଟ ପିକ୍ କେଉଁଟା? ତ ଆପଣଙ୍କର ଅପସନ୍ ଅଛି ଆନାଇମୁଡ଼ି, ନା ଅପସନ୍ ବି ଚିନ୍ଦାଗଡ଼ ଶୃଙ୍ଗ, ନା ଅପସନ୍ ସି ମହେନ୍ଦ୍ରଗିରି, ନା ଅପସନ୍ ଡି ଖାସି। ଏଥିମଧ୍ୟରୁ କେଉଁ ପର୍ବତ ଶୃଙ୍ଗଟା ହେଉଛି ଯେଉଁଟାକି ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ? ତ ଏହାର ସଠିକ୍ ଉତ୍ତର ହେଉଛି option B Jharkhand peak. Jharkhand peak ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ବି ଆପଣଙ୍କର ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଓଡ଼ିଶାର ଭୂଭାଗ କେଉଁ ପ୍ରାଚୀନ ମହାଦେଶରୁ ସୃଷ୍ଟି ହୋଇଛି? ଓଡ଼ିଶାର ଭୂଭାଗ କେଉଁ ପ୍ରାଚୀନ ମହାଦେଶରୁ ସୃଷ୍ଟି ହୋଇଛି? ତ ଆପଣଙ୍କର ଅପସନ୍ ଅଛି ଲରେସିଆ, ନା ଅପସନ୍ ବି ଗୋଣ୍ଡୱାନା, ନା ଅପସନ୍ ସି ପାଞ୍ଜିଆ, ନା ଅପସନ୍ ଡି ଆଙ୍ଗାରାଲ୍ୟାଣ୍ଡ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋଣ୍ଡୱାନା। ଅପସନ୍ ବି ହେଇଯିବ ଗୋଣ୍ଡୱାନା ହେଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଓଡ଼ିଶାର ସର୍ବାଧିକ ଅଞ୍ଚଳରେ କେଉଁ ମାଟି ଦେଖିବାକୁ ମିଳିଥାଏ? ଓଡ଼ିଶାର ସର୍ବାଧିକ କେଉଁ ମାଟି ଦେଖିବାକୁ ସର୍ବାଧିକ ବହୁତ ମାନେ ଅଞ୍ଚଳରେ? ତ ଆପଣଙ୍କର ଅପସନ୍ ଅଛି ଲାଲ ମାଟି, ନା ଅପସନ୍ ବି କଳା ମାଟି, ନା ଅପସନ୍ ସି ପଟୁ ମାଟି, ନା ଅପସନ୍ ଡି ହଳଦିଆ ମାଟି। ତ ଏହାର ସଠିକ୍ ଉତ୍ତର ହେଉଛି ରେଡ୍ ସଏଲ୍, ଲାଲ ମାଟି ଦେଖିବାକୁ ମିଳେ। ଓଡ଼ିଶାର ସର୍ବାଧିକ ଅଞ୍ଚଳରେ କେଉଁ ମାଟି ଦେଖିବାକୁ ମିଳିଥାଏ? ଲାଲ ମାଟି ଦେଖିବାକୁ ମିଳିଥାଏ। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, 2011 ଜନଗଣନା ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଲିଙ୍ଗାନୁପାତ ସର୍ବାଧିକ ଅଛି? ତ ଆପଣଙ୍କର ଅପସନ୍ ଅଛି ସୁନ୍ଦରଗଡ଼, ନା ରାୟଗଡ଼, ନା କଳାହାଣ୍ଡି, ନା ଭଦ୍ରକ।
2011 ଯେଉଁ ସେନ୍ସସ୍ ଥିଲା, ଜନଗଣନା ଥିଲା, ତାରି ସେଇ ଡାଟାବେସ୍ ଅନୁସାରେ ବା ସେଇ ଅନୁସାରେ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଲିଙ୍ଗାନୁପାତ, ସେକ୍ସ ରେସିଓ କେଉଁଠାରେ ସବୁଠାରୁ ଅଧିକ ଥିଲା? ତ ଆପଣଙ୍କର ଅପସନ୍ ଗଲା। ତ ସଠିକ୍ ଉତ୍ତର ହେଉଛି ଏହାର ରାୟଗଡ଼ା ହେଇଯିବ ସଠିକ୍ ଉତ୍ତର। ରାୟଗଡ଼ା ହେଇଯିବ ସଠିକ୍ ଉତ୍ତର। ତ ଏହାର ହେଉଛି ଏଠାରେ ପ୍ରତି 1000 ପୁରୁଷରେ 1051 ଥିଲେ କ'ଣ ମହିଳା ଅଛନ୍ତି। ମନେ ରଖିଥାନ୍ତୁ, 1000 ପୁରୁଷରେ 1051 ଜଣ ମହିଳା ଥିଲେ। ତ ଲିଙ୍ଗାନୁପାତ ସବୁଠାରୁ କମ୍ ଅଧିକ ହେଉଛି ରାୟଗଡ଼ାରେ ହେଉଛି ସବୁଠାରୁ ଅଧିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଆୟତନ ଅନୁସାରେ ଓଡ଼ିଶାର ବଡ଼ ଚାରୋଟି ଜିଲ୍ଲାକୁ ବଡ଼ରୁ ସାନ ଭାବେ ସଜା। ଆୟତନ ଅନୁସାରେ ହେଲା, ଆୟତନ ଅନୁସାରେ ସଜାଅ। ଆପଣଙ୍କର ଅପସନ୍ ଅଛି ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼ ନା କୋରାପୁଟ ନା କେନ୍ଦୁଝର, ନା ଅପସନ୍ ବି ମୟୂରଭଞ୍ଜ, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟ, ନା ଅପସନ୍ ସି ଗଞ୍ଜାମ, ମୟୂରଭଞ୍ଜ ନା କଟକ, କୋରାପୁଟ, ନା ଏମାନଙ୍କ ମଧ୍ୟରୁ କେହି ବି ନୁହେଁ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଆୟତନ ଅନୁସାରେ ସଜେଇଲେ ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ତାପରେ କୋରାପୁଟ, ତାପରେ କେନ୍ଦୁଝର ହେଇଯିବ ସଠିକ୍ ଉତ୍ତର। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ପ୍ରତିଷ୍ଠା କିଏ କରିଥିଲେ? ଓଡ଼ିଶାରେ ସୂର୍ଯ୍ୟବଂଶୀ ଗଜପତି ରାଜବଂଶର ପ୍ରତିଷ୍ଠା କିଏ କରିଥିଲେ? ତ ଆପଣଙ୍କର ଅପସନ୍ ଅଛି ଚୋଡ଼ଗଙ୍ଗ ଦେବ, ନା ଅପସନ୍ ବି କପିଳେନ୍ଦ୍ର ଦେବ, ନା ଅପସନ୍ ସି ପ୍ରତାପରୁଦ୍ର ଦେବ, ନା ପ୍ରତାପରୁଦ୍ର ଦେବ, ନା ଅପସନ୍ ଡି ପୁରୁଷୋତ୍ତମ ଦେବ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କପିଳେନ୍ଦ୍ର ଦେବ। ମନେ ରଖିଥାନ୍ତୁ, ଓଡ଼ିଶାରେ ସୂର୍ଯ୍ୟବଂଶ ଗଜପତି ରାଜବଂଶର ପ୍ରତିଷ୍ଠା କପିଳେନ୍ଦ୍ର ଦେବ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, କଟକର ବାରବାଟୀ ଦୁର୍ଗ କିଏ ନିର୍ମାଣ କରିଥିଲେ? କଟକର ଯେଉଁ ବାରବାଟୀ ଦୁର୍ଗ ଅଛି, ସେଇଟାକୁ କିଏ ନିର୍ମାଣ କରିଥିଲେ? ତ ଆପଣଙ୍କର ଅପସନ୍ ଅଛି ଚୋଡ଼ଗଙ୍ଗ ଦେବ, ନା ତୃତୀୟ ଅନଙ୍ଗ ଦେବ, ନା ପ୍ରଥମ ନରସିଂହ ଦେବ, ନା ଅପସନ୍ ଡି ଦ୍ୱିତୀୟ ଭାନୁଦେବ। ତ ଏହାର ସଠିକ୍ ଉତ୍ତର ହେଉଛି ତୃତୀୟ ଅନଙ୍ଗ ଭୀମ ଦେବ। Option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ତ ଆପଣଙ୍କର ଅପସନ୍ ଅଛି 1936 ନା 1948 ନା 1950 ନା 1956। ତ ମନେ ରଖନ୍ତୁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ 1948 ମସିହାରେ ପ୍ରତିଷ୍ଠା ହୋଇଥିଲା। ହେଲା, କେଉଁ ଡେଟ୍ ନା ଜୁଲାଇ, ହେଲା, ଜୁଲାଇ କେତେ ନା 26ରେ ହେଇଥିଲା। ହେଲା, ଜୁଲାଇ 26ରେ ହେଇଥିଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଘୁମୁସର ବିଦ୍ରୋହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଘୁମୁସର ବିଦ୍ରୋହ କେଉଁ ବର୍ଷ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଉଛି 1835। 1835 ଘୁମୁସର ବିଦ୍ରୋହ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର କହିଲା, ଶହୀଦ ଦିବାକର ପରିଡ଼ା, ରଘୁ ମହାନ୍ତି କେଉଁ ଗଡ଼ଜାତର ଥିଲେ? ଶହୀଦ ଦିବାକର ପରିଡ଼ା ଓ ରଘୁ ମହାନ୍ତି କେଉଁ ଗଡ଼ଜାତର ଥିଲେ? ତ ଆପଣଙ୍କର ଅପସନ୍ ଅଛି ତାଳଚେର, ରଣପୁର, ନା ଅପସନ୍ ସି ଗଞ୍ଜାମ, ନା ଆଠଗଡ଼। ତ ଏହାର ସଠିକ୍ ଉତ୍ତର ହେଉଛି ରଣପୁରର ଥିଲେ। କ'ଣ ନା ରଣପୁରର ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, କେଉଁ ପୁସ୍ତକଟି ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ନୁହେଁ? ଏଥିମଧ୍ୟରୁ କେଉଁ ପୁସ୍ତକଟି ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ନୁହେଁ? ତ ଆପଣଙ୍କର ଅପସନ୍ ଅଛି ମହାଭାରତ, ନା ଚଣ୍ଡୀ ପୁରାଣ, ନା ଅପସନ୍ ସି ଓଡ଼ିଆ ଭାଗବତ, ନା ବିଲଙ୍କା ରାମାୟଣ। ତ ଏହାର ସଠିକ୍ ଉତ୍ତର ହେଉଛି ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତ ହେଇଯିବ ସଠିକ୍ ଉତ୍ତର, କାହିଁକି ନା ଓଡ଼ିଆ ଭାଗବତ ଆଦିକବି ସାରଳା ଦାସଙ୍କ ଦ୍ୱାରା ରଚିତ ହୋଇନଥିଲା। ବୁଝିପାରୁଛନ୍ତି? ତ ଏଇଟା କିଏ କରିଥିଲେ ନା ଏହା ହେଉଛି ପଞ୍ଚସଖା ଯୁଗର ପ୍ରସିଦ୍ଧ କିଏ ନା କବି ଅତିବଡ଼ି ଜଗନ୍ନାଥ ଦାସ ଏଇଟାକୁ ଲେଖିଥିଲେ। ତ ଏଇଟା ହବନି, ଆଉ ସବୁତକ କ'ଣ ସାରଳା ଦାସ ଲେଖିଛନ୍ତି, କିନ୍ତୁ ଓଡ଼ିଆ ଭାଗବତଟା ନୁହଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, ଓଡ଼ିଶା ସରକାର କେଉଁ ଜାତୀୟ କ୍ରୀଡ଼ା ଦଳକୁ 15 କୋଟି ଟଙ୍କାର ସ୍ପନ୍ସରସିପ୍ ଦେଇଛନ୍ତି? ଓଡ଼ିଶା ସରକାର କେଉଁ ଜାତୀୟ କ୍ରୀଡ଼ାକୁ ବା କେଉଁ ଜାତୀୟ କ୍ରୀଡ଼ା ଦଳକୁ 15 କୋଟି ଟଙ୍କାର ସ୍ପନ୍ସରସିପ୍ ଦେଇଛନ୍ତି? ତ ଆପଣଙ୍କର ଅପସନ୍ ଅଛି କବାଡ଼ି ଦଳ, ନା ଖୋଖୋ ଦଳ, ନା ଅପସନ୍ ସି ହକି ଦଳ, ନା ଅପସନ୍ ଡି ଫୁଟବଲ ଦଳ। ତ ଏହାର ସଠିକ୍ ଉତ୍ତର ହେଉଛି ହକି ଦଳ। ହକି ଦଳ, option C will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, କେଉଁ ଓଡ଼ିଆ ଧାବକ 1000 ମିଟର ଦୌଡ଼ରେ ଜାତୀୟ ରେକର୍ଡ ଭାଙ୍ଗିଛନ୍ତି? ତ ଆପଣଙ୍କର ଅପସନ୍ ଅଛି ଅମିୟ କୁମାର ମଲ୍ଲିକ, ନା ଦୁତି ଚାନ୍ଦ, ନା ଅପସନ୍ ସି ଅନିମେଷ କୁଜୁର, ନା ଅପସନ୍ ଡି ଏମାନଙ୍କ ମଧ୍ୟରୁ କେହି ବି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଉଛି ଅମିୟ କୁମାର ମଲ୍ଲିକ। ତ option A will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା, 2025ରେ ଓଡ଼ିଶା କେଉଁ ୟୁରୋପ ବଜାରକୁ ଆମ୍ବ ରପ୍ତାନୀ ଆରମ୍ଭ କଲା? 2025ରେ ଓଡ଼ିଶା କେଉଁ ୟୁରୋପୀୟ ବଜାରକୁ ଆମ୍ବ ରପ୍ତାନୀ କରିଥିଲା? ତ ଆପଣଙ୍କର ଅପସନ୍ ଅଛି ଇଟାଲୀ ଏବଂ ସ୍ପେନ୍, ନା ଫ୍ରାନ୍ସ ଏବଂ ବେଲଜିୟମ, ନା ଅପସନ୍ ସି ନୋରେ ଆଣ୍ଡ ସ୍ୱିଡେନ୍ ବା ସ୍ୱିଡେନ୍, ତାପରେ ଅପସନ୍ ଡି ପର୍ତ୍ତୁଗାଲ ଆଉ ଜର୍ମାନୀକି ଆମ୍ବ ବେପାର କରିଥିଲା। ତ ଏଥିମଧ୍ୟରୁ କେଉଁ ମାନେ ହେଇଯିବ କି ଯେଉଁଟା ବଜାର ହେଇଯିବ କି ୟୁରୋପର କେଉଁ ବଜାର ହେଇଯିବ ଯେଉଁଟାକୁ ଆମେ ଓଡ଼ିଶା ଆମେ 2025ରେ ଆମ୍ବ ବେପାର ବା ଆମ୍ବ ରପ୍ତାନି ଆରମ୍ଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ପର୍ତ୍ତୁଗାଲ ଏବଂ ଜର୍ମାନୀକି ଆମ୍ବ ରପ୍ତାନି କରିଥିଲା। ତ option D will be the correct answer. ପରବର୍ତ୍ତୀ ପ୍ରଶ୍ନ ଯିବା। ଓଡ଼ିଶା ନୃତ୍ୟ ପାଇଁ 2025 ପଦ୍ମଶ୍ରୀ ପୁରସ୍କାର କିଏ ପାଇଛନ୍ତି? ଓଡ଼ିଶୀ ନୃତ୍ୟ ପାଇଁ, ସରି, ଓଡ଼ିଶୀ ନୃତ୍ୟ ପାଇଁ 2025 ପଦ୍ମଶ୍ରୀ ପୁରସ୍କାର କିଏ ପାଇଛନ୍ତି? ତ ଆପଣଙ୍କର ଅପସନ୍ ଅଛି କୁମକୁମ ମହାନ୍ତି, ନା ଅପସନ୍ ବି ଦୁର୍ଗାଚରଣ ରଣବୀର, ନା ଅପସନ୍ ସି ଇଲିଆନା ସୀତାରିଷ୍ଟି, ନା ଅପସନ୍ ଡି ଅରୁଣା ମହାନ୍ତି। ତ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର କ'ଣ ନା ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଦୁର୍ଗା ଚରଣ ରଣବୀର ହେଇଯିବ ସଠିକ୍ ଉତ୍ତର। ତ ଦୁର୍ଗାଚରଣ ରଣବୀର କ'ଣ ନା 2025 ମସିହାରେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ତ option B will be the correct answer. ପରବର୍ତ୍ତୀ ପ୍ରଶ୍ନକୁ ଯିବା ନା କଦମ୍ବ ବନ ପାଇଁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2025 କିଏ ପାଇଛନ୍ତି? କଦମ୍ବ ବନ ପାଇଁ ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2025ରେ କିଏ ପାଇଛନ୍ତି? ତ ଆପଣଙ୍କର ଅପସନ୍ ଅଛି ରାଜକିଶୋର ପାଢ଼ୀ, ନା ଅପସନ୍ ବି ସୁବ୍ରତ କୁମାର ସେନାପତି, ନା ଅପସନ୍ ସି ଦମୟନ୍ତୀ ବେଶ୍ରା, ନା ଅପସନ୍ ଡି ସୁଭାଷ ଶତପଥୀ। ଏଥିମଧ୍ୟରୁ କିଏ ଯିଏକି କଦମ୍ବ ବନ ପାଇଁ 2025ରେ ଯୁବ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଉଛି ସୁବ୍ରତ କୁମାର ସେନାପତି। Option B will be the correct answer. ହେଲା, ସୁବ୍ରତ କୁମାର ସେନାପତି କିଏ ନା 2025ରେ ଯୁବ ପୁରସ୍କାର ପାଇଥିଲେ। କେଉଁଥିପାଇଁ ନା କଦମ୍ବ ବନ ସାହିତ୍ୟ ପାଇଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ତ ଇଏ ଥିଲା ଟପ୍ 20 MCQ, ଯେଉଁଟାକି ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିକି ଅଛି। ଆପଣଙ୍କର ଏକ୍ଜାମ୍ରେ ଏଇଟା ବହୁତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ତ ଆମେ ସବୁଦିନ ଡେଲି MCQ mock ଆଣୁଛେ ଏଇ ଚ୍ୟାନେଲରେ। ପ୍ରତ୍ୟେକ ଦିନ ଦୁଇଟି ଭିଡ଼ିଓ ଆସୁଛି। ହେଲା, ଆପଣଙ୍କର ମକ୍ ପାଇଁ ଆପଣ ଟେନସନ୍ ନିଅନ୍ତୁନି କି MCQ ପାଇଁ ଆପଣ ଟେନସନ୍ ନିଅନ୍ତୁନି। ଏହି ଚ୍ୟାନେଲକୁ ଆସିକି ଆପଣ ନିଜର ସ୍କୋର ଦେଖିପାରିବେ କି ଆପଣ କେମିତି ପ୍ରିପାରେସନ୍ କରୁଛନ୍ତି। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ, ଭଲସେ ପଢ଼ନ୍ତୁ। ହେଲା, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।